ହାଇ ଫ୍ରେଣ୍ଡସ୍, ହେବି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି, ଯାହାକି ଆସନ ଶୁଦ୍ଧି ମନ୍ତ୍ର। ଆପଣ ଆସନ ଶୁଦ୍ଧି ମନ୍ତ୍ର କେମିତି କରିପାରିବେ ଆଉ ଆସନ ଶୁଦ୍ଧିର ତାର ଫୁଲ୍ ବିଧିବିଧାନଟା ଆପଣ ବନିଥିବ। ଆସନ ଶୁଦ୍ଧି, ଭୂମି ଶୁଦ୍ଧି ମନ୍ତ୍ର ଦୁଇଟି ଆପଣ କହିବି। ଦେଖନ୍ତୁ, ପ୍ରଥମେ ଭୂମି ଶୁଦ୍ଧି କରାଯାଏ, ତାପରେ ହିଁ ଆସନ ଶୁଦ୍ଧି ମନ୍ତ୍ରଟି ପ୍ରୟୋଗ କରାଯାଏ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଭୂମି ଶୁଦ୍ଧି କେମିତି କରିବେ। ଭୂମି ଶୁଦ୍ଧି କରିବାକୁ ହେଲେ ଆପଣ କିଛି ପୁଷ୍ପ ଆବଶ୍ୟକତା ପଡ଼ିବ ଆଉ କିଛି ଚନ୍ଦନ, ଘୃତ ଚନ୍ଦନ। ଘୃତ ଚନ୍ଦନ ପୁଷ୍ପକୁ ଯାହାକି ଭୂମିରେ ଆପଣ ଛିଞ୍ଚନ କରିଦେବେ ଆଉ ସେ ଉପରେ ଆଉ ଗୋଟେ ମନ୍ତ୍ରଟି ଉଚ୍ଚାରଣ କରିବେ। ଦେଖନ୍ତୁ, ମନ୍ତ୍ରଟି ଆପଣଙ୍କୁ ମୁଁ ଉଚ୍ଚାରଣ କରିଦେଉଛି। ପ୍ରଥମେ ପୂଜା ତ କରିବେ ପୃଥିବୀକୁ, ତାପରେ ଓଂ ଧାରାୟ ଶକ୍ତିୟ ନମଃ, ଓଂ ପ୍ରକୃତୟ ନମଃ, ଓଂ ଅନ୍ତରୀକ୍ଷାୟ ନମଃ, ଓଂ ପୃଥିବ୍ୟାୟ ନମଃ, ଏହି ମନ୍ତ୍ରଟି ଉଚ୍ଚାରଣ କରିବେ ଆଉ ସେ ଭୂମିରେ ଫୁଙ୍କ ମାରିବେ। ହେଲା, ଭୂମିରେ ଫୁଙ୍କ ମାରି ସାରିଲା ପରେ ଆପଣ ସେ ଗନ୍ଧ ପୁଷ୍ପ ପ୍ରଦାନ କରିବେ। ତାପରେ ସେ ଆସନ ଦେଖନ୍ତୁ, ଏଇ ଆସନ ଯେଉଁ ଡିସପ୍ଲେ ଦେଖୁଛି, ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୋ ନିଜର ଆସନ। ଆପଣ ଏମିତି ଆସନ ହିଁ କିଣି ଆଣିବେ ମାର୍କେଟରୁ ଆଉ ଏମିତି ଆସନ ହିଁ ଆପଣ ବଶୀକରଣ ମୋହିନୀ ଜାଗାରେ ଆପଣ ସିଦ୍ଧ କରିପାରିଥିବେ। ଏଇ ଆସନରେ ଆପଣ ବସିବେ। ହେଲା, ତାପରେ ଆଉ ଗୋଟେ ମନ୍ତ୍ର ଆପଣଙ୍କୁ ଆବଶ୍ୟକତା ପଡ଼ିବ। ସେଇ ମନ୍ତ୍ରଟି ଆପଣଙ୍କୁ ମୁଁ ଉଚ୍ଚାରଣ କରିବିନି, କାହିଁକିନା ଦେଖନ୍ତୁ, ମୁଁ ଆସନ ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରୁନି, ସେଥିପାଇଁ ମୁଁ ଆପଣଙ୍କୁ ଡିସପ୍ଲେରେ ଦେଖାଇ ଦେଉଛି। ଏଇ ମନ୍ତ୍ରଟି ଦେଖନ୍ତୁ, ଡିସପ୍ଲେରେ ଆପଣଙ୍କୁ ମନ୍ତ୍ରଟି ଶୋ ହେଉଥିବ। ଏଇ ମନ୍ତ୍ରଟିକୁ ଆପଣ ନିଜେ ଉଚ୍ଚାରଣ କରିବେ। ହେଲା, ମାତ୍ର 7 ଥର ଉଚ୍ଚାରଣ କରିବେ ଆଉ 3 ଥର ଫୁଙ୍କ ମାରିବେ ସେ ଆସନ ଉପରେ। ହେଲା, ସେ ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିବେ, 3 ଥର ଫୁଙ୍କ ମାରିବେ ମନ୍ତ୍ରଟିକୁ, ଯେଉଁ ମନ୍ତ୍ର ଡିସପ୍ଲେ ଶୋ ହେଉଥିଲା ମନ୍ତ୍ରଟିକୁ। ଆଉ ଯେଉଁ ମନ୍ତ୍ର ମୁଁ ଆଗ ଉଚ୍ଚାରଣ କରିଥିଲି ଆପଣଙ୍କୁ, ସେଇ ମନ୍ତ୍ର ଆଗ ଭୂମିରେ ହିଁ ଫୁଙ୍କ ମାରିକି ସେ ଉପରେ ଆସନ ପକାଇ କରି, ହେଲା, ତାପରେ କରିବେ କ'ଣ? ଦେଖନ୍ତୁ, ଏଇ ମନ୍ତ୍ରଟିକୁ ଯେତେବେଳେ ଆପଣ ଆସନ ଶୁଦ୍ଧି ମନ୍ତ୍ରଟି ପ୍ରୟୋଗ କଲା ପରେ ମନ୍ତ୍ରଟି ଉପରେ ଆପଣ ଆସନ ଉପରେ ଗ୍ରହଣ ବସିଯିବେ ଆଉ କିଛି ଆପଣଙ୍କ ମନ୍ତ୍ର ପାଠ କରିବେ। ଏଇ ମନ୍ତ୍ର ପାଠ କରି ଗ୍ରହଣ କରି ତାପରେ ମୂର୍ତ୍ତିର ମନ୍ତ୍ର, ତାପରେ ଆଉ ଗୋଟେ ମନ୍ତ୍ର ଆପଣଙ୍କୁ ଉଚ୍ଚାରଣ କରିବେ। ଦେଖନ୍ତୁ, ଓಂ କାରଗ୍ୟ ମନ୍ତ୍ର ବ୍ରହ୍ମସ୍ୟ ଗାୟତ୍ରୀ ଛନ୍ଦ ଅଗ୍ନିଦେବତା ସର୍ବକୁମ୍ଭାର ନିବାରଣ ବ୍ରହ୍ମାଣ୍ଡୟ ନମଃ। ଏଇ ମନ୍ତ୍ରଟିକୁ ଆପଣ ଆଉ ଥରେ ଉଚ୍ଚାରଣ କରୁଛି। ଯେତେବେଳେ ଆସନ ବସିକି ଆଉ ଥରେ ମନ୍ତ୍ରଟି ଉଚ୍ଚାରଣ କରି ଦେଖନ୍ତୁ, ଏଠାରେ କ'ଣ ହୁଏ? ଆପଣଙ୍କ ଶରୀରର ଅଧା ଭାଗ ସିଦ୍ଧି ହୋଇଥିଲା। ଦେଖନ୍ତୁ, ଶରୀର ହେଉଛି ଗୋଟିଏ ହେଉଛି ସ୍ଥୂଳ ଶରୀର, ଗୋଟିଏ ହେଉଛି ସୂକ୍ଷ୍ମ ଶରୀର। ଏ ଶରୀର ଭିତରେ ଗୋଟିଏ ଶରୀର ସିଦ୍ଧ ହୁଏ, ଗୋଟେ ଶରୀର ଅସିଦ୍ଧ ହୁଏ। ଦେଖନ୍ତୁ, ଏଇ ଶରୀର ଭିତରେ ଆପଣ କରନାଶ ଅଙ୍ଗନାଶ ଯଦି ଆପଣ ଜାଣିଛନ୍ତି ତାହେଲେ କରିବେ। କରନାଶ ଅଙ୍ଗନାଶ ଯଦି ଜାଣିନାହାନ୍ତି ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କରନାଶ ଅଙ୍ଗନାଶ ଭିଡ଼ିଓଟି ଆପଣଙ୍କୁ ବନାଇଦେବି। ହେଲା, ଯଦି ଯେଉଁ ଲୋକ ଜାଣିବାକୁ ଚାହୁଁଛନ୍ତି ସେ ଲୋକ ବନାନ୍ତୁ। ଦେଖନ୍ତୁ, ଭୂତ ଶୁଦ୍ଧି, ଆସନ ଶୁଦ୍ଧି, ପୀଠ ସିଦ୍ଧି, ନ୍ୟସ ସିଦ୍ଧି ଯଦି ଜାଣିବାକୁ ଚାହୁଁଛନ୍ତି, ତାର ପ୍ରାଣାୟାମ ସିଦ୍ଧି ବିଧି ବିଧାନ ଯଦି ଜାଣିବାକୁ ଚାହୁଁଛନ୍ତି, ଜନନ ବିଧି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ବନେଇଦେବି ଅଥବା କମେଣ୍ଟରେ ରିପ୍ଲାଏ କରିଦେବି। ହେଲା, ଆଉ ଗୋଟେ କଥା ଆପଣଙ୍କୁ କହୁଛି। ଦେଖନ୍ତୁ, ଯେଉଁ ମନ୍ତ୍ର ବିଶ୍ୱାସ କରିବେ, ତାପରେ ଆପଣ ରୁଦ୍ରାକ୍ଷର ମାଲାରେ ଆପଣ ଖୁସିରେ ଆପଣ ଯେଉଁ ପୂଜା ବିଧି କରିବେ। ଦେଖନ୍ତୁ, ଆସନ ସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ। ଫାଷ୍ଟ ଆପଣ ଭାବି ନିଅନ୍ତୁ, ଯଦି ଆପଣ ଆପଣଙ୍କ ଜମି କିଣି ନଥିବେ, ସେ ଜାଗାରେ ଯଦି ବସବାସ କରିବେ ବୋଲେ, ଯଦି ଅନ୍ୟ ଲୋକ ଜମି ଥିବ ବୋଲେ ଆପଣଙ୍କୁ ବସବାସ କରିବାକୁ ଦେବ ଲାଇଫ୍ ଟାଇମ୍ ପାଇଁ? ସେଥିପାଇଁ ଆପଣଙ୍କୁ ଭୂମି ସିଦ୍ଧି କରିବେ, ଭୂମି ଆପଣ କିଣିବେ ଆଉ ତାପରେ ଆସନ ଶୁଦ୍ଧି ମନ୍ତ୍ର କରି ପ୍ରୟୋଗ କରିବେ, କାହିଁକିନା ଭୂମି ତାର ଆପଣଙ୍କ ହୋଇଯିବ। ଆଉ ଦେଖନ୍ତୁ, ଯେଉଁ ଜାଗାରେ ଆପଣ ଆସନ ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରୁଛନ୍ତି ସେ ଜାଗାରେ ବହୁତ ଭଲ ଆଉ ସେ ଜାଗାରେ ହିଁ ବସିବେ ଆପଣ। ଯେଉଁ ଜାଗା ପୂର୍ବ ଦିଗ, ପଶ୍ଚିମ ଦିଗ, ଯେଉଁ ଦିଗରେ ଆପଣ ମୁଖ କରି ବସନ୍ତୁ, ଯେଉଁ ବିଧି ବିଧାନଟି ଆପଣ କହିଥାଏ ସେ ବିଧି ହିସାବରେ ଆପଣ ନିହାତି କରିପାରିବେ ଆସନ ସିଦ୍ଧି ମନ୍ତ୍ର। ଦେଖନ୍ତୁ, ପ୍ରାୟ ଆପଣଙ୍କ ଇଚ୍ଛା, ଆପଣଙ୍କ କମେଣ୍ଟ କରିଥିଲେ ମୋତେ ଆସନ ସିଦ୍ଧି ମନ୍ତ୍ର ଦିଅନ୍ତୁ, ବସିତେ ଆପଣଙ୍କୁ ଆସନ ସିଦ୍ଧି ମନ୍ତ୍ରଟି ଆପଣ ଦେଇଦେଲି। ଯଦି କରନାଶ ଅଙ୍ଗନାଶ ବିଧି ଶିଖିବାକୁ ଚାହୁଁଛନ୍ତି, ପୀଠ ଜନନ ବିଧି, ମାଧ୍ୟମ ବିଧି ଆଉ ଦେହ ଶୁଦ୍ଧି, ଭୂତ ଶୁଦ୍ଧି, ଆପଣ କରନାଶ ବୁଦ୍ଧି, ଦିଗ ସିଦ୍ଧି ବୁଦ୍ଧି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ, ଆପଣଙ୍କୁ ସେ ଭିଡ଼ିଓଟି ଆପଣଙ୍କୁ ମୁଁ ବନେଇଦେବି। ଦେଖା ହେବ ଫ୍ରେଣ୍ଡ, ଯଦି ଯେଉଁ ଲୋକ ଆପଣଙ୍କୁ ଭଲ ଲାଗିଲା ସେ ଲୋକ କରନ୍ତୁ। ଆଉ ଯେଉଁ ଲୋକ ମୋତେ ଫୋନ୍ ନମ୍ବର ମାଗୁଛନ୍ତି, ଗୁରୁ ଭାଇମାନେ, ଆପଣଙ୍କୁ ସରି, କ୍ଷମା ଚାହୁଁଛି, ଆପଣଙ୍କ ଫୋନ୍ ନମ୍ବର ଦେଇପାରିବିନି। କାହିଁକିନା ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଯଦି ମୁଁ ଥରେ ମୋ ଚ୍ୟାନେଲ୍ 500 ସବସ୍କ୍ରାଇବର ନହେଲା ପର୍ଯ୍ୟନ୍ତ ମୋ ଫୋନ୍ ନମ୍ବର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼୍ କରିପାରିବିନି। କାହିଁକିନା ଦେଖନ୍ତୁ, ଯଦି ମୋ କଥା ବିଶ୍ୱାସ ନେଇ କରିଛନ୍ତି ତାହେଲେ ମୋ ନିହାର ଓଡ଼ିଆ ବୋଲି ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ମୁଁ ଆଗ ଚଲାଉଥିଲି, ସେ ଚ୍ୟାନେଲ୍ ମୁଁ 500 ସବସ୍କ୍ରାଇବର କମ୍ପ୍ଲିଟ୍ ନହେଲେ ମୋ ଫୋନ୍ ନମ୍ବର ଆଡ଼୍ କରିଦେବାରୁ ମୋ ଚ୍ୟାନେଲ୍ଟି ମୋ ଠାରୁ ଡିଲିଟ୍ ହେଇଗଲା। ସେଥିପାଇଁ ମୁଁ ଆଡ଼୍ କରିପାରୁନି। ଯଦି ମୋ ସହ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି ତାହେଲେ ଇନଷ୍ଟାଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଦେଖିପାରିବେ। ସେଠାରେ ମୋ ଇମେଲ୍ ଅଛି, ସେଠାରେ ମୋ ଫୋନ୍ ନମ୍ବର ଅଛି ଆଉ ସେଠାରେ ମୋ ଇନଷ୍ଟାଗ୍ରାମ କଲ୍ କରିକି ମୋ ସହିତ କଥା ହେଇପାରିବେ। ଦେଖା ହେବା ପାଇଁ ଯେଉଁ ଲୋକ ମନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖା ହେବା ପାଇଁ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।